ଆଜି ଗୁଜରାଟରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଜୟଶଙ୍କରଙ୍କର ନାମାଙ୍କନ ଦାଖଲ କରିବା ସମୟରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଉପସ୍ଥିତ ଥିଲେ। ମାଥୁରଜୀ ଠାକୁର ମଧ୍ୟ ନାମାଙ୍କନ ଭରିଛନ୍ତି। ଅମିତ ଶାହା, ସ୍ମୃତି ଇରାନୀ ଲୋକସଭାକୁ ନିର୍ବାଚିତ ହେବା ପରେ ରାଜ୍ୟର ଦୁଇଟି ରାଜ୍ୟସଭା ଆସନ ଖାଲି ରହିଛି। ଏଥିମଧ୍ୟରୁ ଗୋଟିଏ ଆସନ ପାଇଁ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର। ଅନ୍ୟ ଆସନ ପାଇଁ ଜୁଗଲଜୀ ମାଥୁରଜୀ ଠାକୁର ଲଢ଼ିବେ। ଅନ୍ୟପଟେ ରାଜ୍ୟସଭା ଦୁଇଟି ଆସନ ପାଇଁ ଗୁଜରାଟରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଏକା ସାଙ୍ଗରେ ଭୋଟିଂ କରିବାକୁ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏହି ମାମଲାରେ କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ, ତେଣୁ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ନିର୍ବାଚନ କରାଯିବ। ଦୁଇଟି ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନକୁ ଏକା ସାଙ୍ଗରେ ଭୋଟିଂ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟକୁ ଯାଇଥିଲା କଂଗ୍ରେସ।
प्रधानमंत्री के नेतृत्व में ये तो सब लोग जानते हैं कि भारत की प्रतिष्ठा जो है वो बड़ी है और गुजरात उसमें भारत की सबसे माने प्रोग्रेसिव, प्रगतिशील स्टेट मानी जाती है। तो ये मैं आज इतना ही कहूँगा कि अगर गुजरात का प्रतिनिधि बने राज्यसभा में तो ये मेरे लिए बहुत महत्वपूर्ण बात होगी, बहुत गर्व की बात होगी। और मैं तो कोशिश करूंगा कि जितना मेरे साइड से गुजरात की प्रगति में मैं अपना कुछ कंट्रीब्यूशन कर पाऊँ तो ये मेरे लिए बहुत बड़ी बात होगी। तो मैं आज आप सबका एक किस्म से मैं अपना परिचय करा रहा हूँ और आप इतना आश्वासन दे सकता हूँ कि मैं बार-बार गुजरात आता रहूँगा।